କଳିଙ୍ଗରେ ଟିମ ଇଣ୍ଡିଆର ବୃହତ ବିଜୟ। କାନାଡାକୁ 13-1 ଗୋଲରେ ହରାଇଲା ଭାରତ। ଦ୍ୱିତୀୟ ଦିନରେ କଳିଙ୍ଗ ଷ୍ଟାଡିୟମରେ ଗୋଲ ବର୍ଷା। ଜୁନିଅର ହକି ବିଶ୍ବକପରେ ଟିମ ଇଣ୍ଡିଆର ଦମଦାର ବିଜୟ। ଐତିହାସିକ କଳିଙ୍ଗ ଷ୍ଟାଡିୟମରେ ଜମୁଛି ଜୁନିଅର ହକି ବିଶ୍ବକପ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟର ସ୍ୱାଦ ଚାଖିଛି। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ ପରାଜୟ ପରେ ଦମଦାର କମ୍ବ୍ୟାକ୍ ସହ କାନାଡାକୁ 13-1 ଗୋଲରେ ହରାଇଛି ଟିମ ଇଣ୍ଡିଆ। କାନାଡା ପକ୍ଷରୁ ଏକମାତ୍ର ଗୋଲ କ୍ରିସ୍ ତାରେଡିଫ୍ କରିଥିଲେ। ସଞ୍ଜୟ ଓ ସର୍ବାନନ୍ଦ ତିୱାରୀ ଭାରତର ଗୋଲ ସ୍କୋରକୁ ବଢ଼ାଇଥିଲେ। ମ୍ୟାଚ୍ର ଶେଷ 5 ମିନିଟ୍ରେ ଓଡ଼ିଆ ପୁଅ ଅଭିଷେକ ଲାକ୍ରା ଦମଦାର ଗୋଲ କରିଥିଲେ। ଚତୁର୍ଥ କ୍ୱାର୍ଟର ଶେଷ ସୁଦ୍ଧା 13-1ରେ ଭାରତ ମ୍ୟାଚ୍ ଜିତି ନେଇଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଗୋଲ ବର୍ଷା ସହ ନୂଆ ବିରଳ ରେକର୍ଡ ହୋଇଛି। ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ କରିବାରେ ନୂଆ ରେକର୍ଡ ସ୍ପେନ୍ ନିଜ ନାମରେ କରିଛି। ଗୁରୁବାର ଖେଳାଯାଇଥିବା ଜୁନିଅର ହକି ବିଶ୍ୱକପ୍ ମ୍ୟାଚ୍ରେ ୟୁଏସ୍ଏକୁ 17-0 ଗୋଲରେ ପରାସ୍ତ କରିଛି ସ୍ପେନ୍। ଅନ୍ୟ ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଇଜିପ୍ଟ ମଧ୍ୟରେ ହୋଇଥିଲା। ଇଜିପ୍ଟ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଆର୍ଜେଣ୍ଟିନା। 14-0 ଗୋଲରେ ବିଶାଳ ବିଜୟ ହାସଲ କରିଛି Argentina. Bureau report, Rising Odisha.